ଫେରିଆସ ପ୍ରବାସୀ, ଏଠି ବି ପ୍ଲାନ୍ ଅଛି, ଏଠି ବି କାମଧନ୍ଦା ଅଛି, ଆଉ ଓଡ଼ିଶା ଛାଡ଼ନି। ଓଡ଼ିଶାରେ ମିଳିବ ଜୀବିକା, ବଞ୍ଚିବ ଜୀବନ। ଲକଡାଉନରେ ବି କାମ ପାଇବେ ଶ୍ରମିକ। ସାରା ଦେଶରେ ଲକ୍‌ଡାଉନ୍ ସ୍ଥିତି, କଳକାରଖାନାରେ ତାଲା, କାମଧନ୍ଦା ବନ୍ଦ। ସେଥିପାଇଁ କିଛି ମାସ ତଳେ ପୁଣି ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ଯାଇଥିବା ଶ୍ରମିକଙ୍କର ଦୁର୍ଦ୍ଦଶା ଆରମ୍ଭ ହୋଇଗଲାଣି। ବାଧ୍ୟ ହୋଇ ଓଡ଼ିଶାକୁ ପୁଣି ଫେରୁଛନ୍ତି ପ୍ରବାସୀ। 5 ତାରିଖରୁ ଓଡ଼ିଶାରେ ବି ଲକ୍‌ଡାଉନ୍ ହେବ। ହେଲେ ଅନ୍ୟ ରାଜ୍ୟ ଭଳି ଏଠାରେ ଜୀବିକା ଉପରେ ସେତେଟା ପ୍ରଭାବ ପଡ଼ିବ ନାହିଁ। ନିୟମରେ କୋହଳ କରି ଜୀବିକାକୁ ଅନୁମତି ଦେଇଛନ୍ତି ସରକାର। ନିର୍ମାଣ କାରଖାନା କାମ କୋଭିଡ ନିୟମକୁ ମାନି ଚାଲିବ। ମହାମାରୀ ସମୟରେ ଜୀବିକାର ପର୍ଯ୍ୟାପ୍ତ ସୁବିଧା ମିଳିବ। ଓଡ଼ିଶାରେ ରହି କାମଧନ୍ଦା ଖୋଜିବା ଦିଗରେ ମତ ଦେଇଛନ୍ତି ଶ୍ରମମନ୍ତ୍ରୀ। ବାହାର ରାଜ୍ୟରୁ ଶ୍ରମିକ ଆସି ଓଡ଼ିଶାରେ ଜୀବିକା ନିର୍ବାହ କରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ନ ଛାଡ଼ିବାକୁ ବିଭାଗୀୟ ମନ୍ତ୍ରୀ ଅନୁରୋଧ କରିଛନ୍ତି।
ଏତେ ଲୋକ ଅଧିକା ରୋଜଗାର ଆଶାରେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏଠି ବି ମାନେ ଦେଖିବେ, ଯଦି କାମ ଚାହିଁବ ଜଣେ ବୋଲେ ରାଜ୍ୟ ଭିତରେ କାମ କରିପାରିବ। ଆମର ଅନ୍ୟ ରାଜ୍ୟରୁ ଆସୁଛନ୍ତି ସେମାନେ, ମାନେ ଲୋକ ବହୁତ ଏଠି ଆସିକିରି ବି ଅଛନ୍ତି। ଏଠି ଚାହିଁଲେ ବି କାମ ମିଳିପାରିବ। ସେମାନେ ଏଠି କାମ ଖୋଜିକିରି କରନ୍ତୁ ଏବଂ ବାହାରକୁ ବର୍ତ୍ତମାନ ପରିସ୍ଥିତିରେ ନ ଯିବାଟା ଭଲ।
ଗତବର୍ଷ ଲକ୍‌ଡାଉନ୍ ସମୟରେ 8,53,777 ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିଥିଲେ। ସ୍ଥିତି ନିୟନ୍ତ୍ରଣକୁ ଆସିବାରୁ ସେମାନଙ୍କ ଭିତରୁ ଅଧା ଲୋକ ବର୍ଷ ଶେଷରେ ପୁଣି ଫେରିଗଲେ। ହେଲେ ଏବେ ସେମାନେ ପୁଣି ଫେରୁଛନ୍ତି। ସେହିଭଳି ଓଡ଼ିଶାରେ ପାଖାପାଖି 1.65 କୋଟି ଶ୍ରମିକଙ୍କ ଭିତରୁ 31 ଲକ୍ଷ ନିର୍ମାଣ ଶ୍ରମିକ ଥିବାବେଳେ ପାଖାପାଖି 13 ଲକ୍ଷ ଅତିଥି ଶ୍ରମିକ ଅଛନ୍ତି। ସେହି ହିସାବରେ 15 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରେ ରହି କାମ କରୁଛନ୍ତି। ହୁଏତ ଅଧିକ ରୋଜଗାର ପାଇଁ ବା ନିଜ ମାଟିରେ ମୂଲ ଲାଗିବାକୁ ଲଜ୍ଜା ଆସୁଥିବାରୁ ସେମାନେ ବାହାର ରାଜ୍ୟରେ କାମ କରୁଛନ୍ତି। ତେବେ ସେମାନଙ୍କୁ ସଚେତନ କରି ଓଡ଼ିଶାରେ ରଖିବାକୁ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
ଯେତିକି ଶ୍ରମିକ, ପାଖାପାଖି 13 ଲକ୍ଷରୁ 14 ଲକ୍ଷ ଶ୍ରମିକ ଆମର ବାହାରେ। ସେମିତି 12 ଲକ୍ଷ 13 ଲକ୍ଷ ଶ୍ରମିକ ତ ବାହାର ରାଜ୍ୟରେ ମଧ୍ୟ ଆମ ରାଜ୍ୟରେ। ଯେ ଆମ ରାଜ୍ୟରେ କାମ ନାହିଁ, ଶ୍ରମିକମାନେ ପଳାଉଛନ୍ତି, ଏଇଟା ଗୋଟେ ଭୁଲ କଥା। ଅନ୍ୟ ରାଜ୍ୟରେ ଯାଇ ଯେଉଁ କାମ କଲେ ତାଙ୍କର ସେଠି ପ୍ରେଷ୍ଟିଜ୍ ଯିବାର ନାହିଁ। ତେଣୁ ଯେତିକି ଶ୍ରମିକ ଯାଇଛନ୍ତି, ପ୍ରାୟ ସେତିକି ଶ୍ରମିକ ଆମ ଓଡ଼ିଶାରେ ଦାଦନ ଶ୍ରମିକ ଅଛନ୍ତି। ତେଣୁ ତାଙ୍କ ପାଇଁ ଯଦି କାମ ମିଳୁଛି, ତାଙ୍କ ପାଇଁ, ନିଜ ଲୋକଙ୍କ ପାଇଁ କାହିଁ ନାହିଁ?
ଦେଶ ଗଢ଼ିବାରେ ଶ୍ରମିକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କେବେ ସଚେତନତା ଅଭାବରୁ ହେଉ ବା କେବେ ଦଲାଲଙ୍କ ହାବୁଡ଼ରେ ପଡ଼ି ସେମାନେ ଓଡ଼ିଶା ଛାଡ଼ୁଛନ୍ତି। ଲୁଚି ଛପି ବାହାର ରାଜ୍ୟକୁ କାମ ପାଇଁ ଯାଇ ଶୋଷଣର ଶିକାର ହେଉଛନ୍ତି। ଏଥିପାଇଁ ସଚେତନତା ହିଁ ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।